ପାତାଲଘଣ୍ଟା ଲାଲ ଲାଲ, ମୁନୁଷ ହଉଛନ୍ ବେହାଲ। ବଜାରନେ ପାତାଲଘଣ୍ଟା 60 ଟଙ୍କା କିଲୋ ବିକ୍ରି ହଉଥିବା ବେଲେ କେନ୍ତା ଗୁଲଗୁଲା ହଉଛନ୍ ଆର୍ କାଣା କହୁଛନ୍, ଦେଖୁନ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
टमाटर खरीदे और थोड़ा सा बैगन।
कितना रेट है टमाटर?
टमाटर अभी 60 रुपये किलो। ज़्यादा ही हो गया, क्या करेंगे और यहाँ।
घर में कैसे मैनेज करते हैं?
क्या करेंगे, पहले तो दो ठो डालते थे सब्जी में, अभी तो एक डालने से भी चलना पड़ता है। वैसे एक डाल के पता नहीं, सीजन में थोड़ा कम है अभी, चाषी लोग उतना इधर से नहीं हो रहा है, हम लोग का यहाँ बाहर से आ रहा है थोड़ा, इसलिए रेट है।
ଆଚ୍ଛା ମ୍ୟାଡ଼ାମ, ଟମାଟୋ ନେଲେ?
ହଁ, ନେଲେ ତ, କିନ୍ତୁ ଏବେ ତ 70 ଟଙ୍କା ହେଇଛି। ଆଗରୁ କ'ଣ ନା 30-40 ଟଙ୍କାରେ ମିଳିଯାଉଥିଲା, ଏବେ 70 ଟଙ୍କା ହେଲା ବେଳକୁ ବାଧି ଯାଉଛି ଆଉ ଅଧା କିଲୋ ନେବା ପାଇଁ ପଡ଼ୁଛି।
ଆଚ୍ଛା, ଏତେ ଟମାଟୋ ରେଟ୍, ଘରେ କେମିତି ମ୍ୟାନେଜ୍ କରୁଛନ୍ତି?
ଏବେ ଗୋଟେ ପରିବାର ଗୋଟେ ପକଉଛେ, ନହେଲେ ଆଗରୁ ଟିକେ ପକଉଥିଲେ ଯାହାହେଲେ ଗୋଟେ ଦୁଇଟା, ଏବେ ଗୋଟେ କରିକି ମ୍ୟାନେଜ୍ କରୁଛେ।
ନେଲି, ଅଧା କେଜି ନେଲି, 30 ଟଙ୍କା ପଡ଼ିଲା। ଏ ତ ବାଧୁଛି ଏମିତି ତ। ଆଗେ ତ ଥିଲା 40 ଟଙ୍କା ଥିଲା, ଏବେ ଏକାଥରେ 60 ଟଙ୍କା ହେଇଗଲା। ବର୍ଷା ଲାଗିନା କ'ଣ କେଜାଣେ, ସେଥିପାଇଁ ଏବେ ବାଧୁଛି ଟିକେ। ଆଉ ସଦାବେଳେ ଟମାଟର ତ ଦରକାର ପଡ଼େ, ସବୁ ସବଜିରେ ଟମାଟର ଦରକାର ପଡ଼େ।
ଟମାଟୋ ତ ନାଇଁ ହେଲେ ନାଇଁ ହୁଏ।
ହଁ, ଟମାଟର ନଥିଲେ ଆଉ ସବଜି କ'ଣ ଟେଷ୍ଟ ଲାଗିବନି।
ଆଉ ଆଗରୁ କେତେ ନେଉଥିଲେ, ଏବେ କେତେ ନେଲେ?
ଆଗେ ଆମର 40 ଟଙ୍କା ଥିଲା, ଏବେ 60 ଟଙ୍କା ହେଇଗଲା କେଜି।
ଆଚ୍ଛା, କେତେ ଟଙ୍କା ନେ ଆନୁଛ?
1300 ଟଙ୍କା।
ଆଚ୍ଛା, କିଲୋ କେତେ ହଉଛେ?
25 କିଲୋରେ 1300 ଟଙ୍କା।
ହଁ, ଗୋଟେ କିଲୋ ନେ କେତେ ବିକ୍ରି କରୁଛ?
60।
ଆଉ କେତେ ଲାଭ ହଉଛେ?
ଲାଭ କାହିଁ ହେବ? କିଛି ଲାଭ ନାହିଁ ହେଉଛି। ପରିବାର ସାଙ୍ଗମାନେ ଟମାଟର ନଥିଲେ ତ ପରିବା ବିକ୍ରି ହେବ ନାହିଁ, ଲାଭ କିଛି ନାହିଁ।
ଆଉ ଲୋକମାନେ କେତେ ଘିନୁଛନ୍? ପହଲା କେନ୍ତା ଘିନୁଥିଲେ, ଏବେ ପାତାଲଘଣ୍ଟା କେନ୍ତା ଘିନୁଛନ୍?
ଏଇ ଯେ ଅଧା କିଲୋ 250। ଯାର ବେଶୀ ଜରୁରତ ଅଛି ସିଏ କିଲେ ନେଉଛି, ନାଇଁ ତ ଅଧା କିଲୋ 250 ଏତିକି କିଣୁଛି।
ଖରା ମାସେ ପାତାଲଘଣ୍ଟା କମ୍ ଉତ୍ପାଦନ ହେଉଥିବା ବେଲେ ବାହାରୁ କମ୍ ମାଲ ଆସୁଛି। ଆର୍ ଇହାଦେ ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍ ଯେ କହିଛନ୍ ଯେ ଯେନ୍ ହିସାବରେ ସେମାନେ 1 କେଜି ନାଇଁ ତ ହାଫ୍ କେଜି ଘରକେ ଘିନିକିନା ନଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।